ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାରକାସ୍ଥିତ ଧର୍ମଶାଳା ମହୋତ୍ସବ ପଡ଼ିଆରେ ସ୍ୱେଚ୍ଛାସେବୀ ସଂଗଠନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, କଟକ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, କୋରେଇ ବିଧାୟକ ଆକାଶ ଦାସ ନାୟକ, ସମାଜସେବୀ ଋତୁପର୍ଣ୍ଣା ମହାନ୍ତି, ପୂର୍ବତନ ସାଂସଦ ରୀତା ତରେଇ, ଯାଜପୁର ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଆନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ ଆଜି ମୁଁ ବିଶ୍ୱ ମହିଳା ଦିବସ ଧର୍ମଶାଳାରୁ ଆଜି ସମସ୍ତ ମା ମାଉସୀ, ସମସ୍ତ ମହିଳା ଯେଉଁମାନେ ସମାଜ ପାଇଁ ସମର୍ପିତ ଅଛନ୍ତି, ଯେଉଁମାନେ ସବୁକିଛି ଭାର ରେସ୍ପନ୍ସିବିଲିଟି ନେଉଛନ୍ତି, ନିଶ୍ଚୟ ମୁଁ ତାଙ୍କୁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ମୁଁ ତାଙ୍କୁ ଭୂମିଷ୍ଠ ପ୍ରଣାମ ବି କରିବି। କାରଣ ବିନା ମା, ବିନା ନାରୀ ସଂସାର ଏ ଜଗତ କିଛି ନୁହେଁ। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆଜି ଧର୍ମଶାଳାର ସମସ୍ତ କ୍ୟାଡ଼ରର, ସେ SSG mission ଶକ୍ତିର କ୍ୟାଡ଼ର ହେଉ, ଅଙ୍ଗନବାଡ଼ିର ହୁଅନ୍ତୁ, ଆଶା ଦିଦି ହୁଅନ୍ତୁ, ପୋଲିସ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସମସ୍ତେ ଆସି ଗୋଟେ ଧର୍ମଶାଳା ମହୋତ୍ସବ ପଡ଼ିଆ ଗୋଟେ ଜାଗାରେ ଏକତ୍ରିତ ହୋଇଥିଲେ। ଆମେ ସମସ୍ତେ ଗୋଟେ ଜାଗାରେ ଆଜି ମିଶି ବିଶ୍ୱ ମହିଳା ଦିବସ ପାଳନ କରିଥିଲୁ ଏବଂ ନିଶ୍ଚୟ ଆମେ ସମସ୍ତେ ସଂକଳ୍ପବଦ୍ଧ, ପ୍ରତିଜ୍ଞାବଦ୍ଧ, କେମିତି ମାଆମାନଙ୍କର, ମହିଳାମାନଙ୍କର ଆଗକୁ କେମିତି ବଢ଼ିବେ, ଉନ୍ନତିକରଣ ହେବ ଏବଂ କାହାର ସୁବିଧା ଅସୁବିଧାଟା କେମିତି ଆମେ ଦୂରେ କରିପାରିବୁ ଅସୁବିଧାଟା, ତା ସହିତ 24 ଘଣ୍ଟା ସମର୍ପିତ ରହିବୁ। ନିଶ୍ଚୟ ଏହା ଆମର ଆଜିର ଦିନର ଶପଥ ଏବଂ ଆମେ ନିଶ୍ଚୟ ତାକୁ କରିଆସୁଛୁ, ଆଗକୁ ମଧ୍ୟ ସେ।
ଦେଖନ୍ତୁ, ଧର୍ମଶାଳା ବ୍ଲକରେ ଏଇ ଯେଉଁ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ଆୟୋଜନ କରାଯାଇଥିଲା, ଅଭୂତପୂର୍ବ ଭାବରେ ମହିଳାମାନେ ଏଠି ଯୋଗ ଦେଇଥିଲେ। ଏଥିରୁ ଜଣାପଡ଼ୁଛି ଯେ ମହିଳାମାନଙ୍କର ଯେଉଁ ସଶକ୍ତିକରଣ ପର୍ବ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଏହା ଏକ ସୁଦୂର ପ୍ରସାରୀ ହେବ। ଏବଂ ଆପଣ ଆଜି ଦେଖିଥିବେ, ମିଡଲ୍ ଇଷ୍ଟ ମାନଙ୍କରେ ଯେତେବେଳେ ଯୁଦ୍ଧ ଲାଗିଛି, ଆମେରିକା ହେଉ ବା ଇରାନ ହେଉ ବା ଅନ୍ୟାନ୍ୟ ଦେଶ, ଆପଣ ଇରାକ ହେଉ, ସେଠି ସବୁ ମହିଳାମାନଙ୍କର ସମସ୍ୟା ବହୁତ ବେଶୀ ଅଛି। ଯେଉଁଥିରେ କି ଆମେ ଯଦି ଭାରତବର୍ଷରେ ଦେଖିବା, ତାହେଲେ ଭାରତରେ ମହିଳାମାନେ ଆମେ ବହୁତ ସେଫ୍ ଅଛୁ ଆଣ୍ଡ thanks ଗଡ଼୍ କି ଆମେ ମହିଳା ଦିବସକୁ ସେଲିବ୍ରେଟ୍ କରିପାରୁଛୁ। ଆଜି ଲକ୍ଷ ଲକ୍ଷ ମହିଳା ମହିଳା ଦିବସ ସେଲିବ୍ରେଟ୍ କରିପାରୁନାହାନ୍ତି ପୃଥିବୀର ଅନ୍ୟାନ୍ୟ ରାଷ୍ଟ୍ରରେ। ତେଣୁ ଆମର ଏଇ ଯେଉଁ ମାନ ମର୍ଯ୍ୟାଦା, ଆମର ଯେଉଁ ସମ୍ମାନ ବର୍ତ୍ତମାନ ମାନେ ରକ୍ଷା କରିବା ପାଇଁ ଯେଉଁଭଳି ଭାବରେ ପ୍ରୟାସ ଚାଲିଛି, ସେଇଟା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ଏଠିକାର ଯିଏ ଧର୍ମଶାଳାର MLA, ସିଏ ଯେଉଁଭଳି ଭାବରେ ଏଠି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯେଉଁଭଳି ସବୁ ବର୍ଗର ମହିଳାମାନଙ୍କୁ ସମ୍ମାନିତ କଲେ, ଆଶା ହୁଅନ୍ତୁ ବା SHG ଗ୍ରୁପ୍ର ମହିଳାମାନେ ହୁଅନ୍ତୁ ଆଉ ଅନ୍ୟାନ୍ୟ ଲିଡ଼ର ହୁଅନ୍ତୁ, ସେଇଟା ନିଶ୍ଚିତ ଭାବରେ ମହିଳାଙ୍କୁ ବହୁତ ପ୍ରୋତ୍ସାହନ ଦେବ, ପ୍ରେରଣା ଦେବ ଆଗାମୀ ଦିନରେ ଆହୁରି ଅଧିକ ଭଲ ଭାବରେ କାମ କରିବା ପାଇଁ। କିନ୍ତୁ ମହିଳାମାନଙ୍କ ପାଇଁ ବାର୍ତ୍ତା ଗୋଟେ କହିବାକୁ ଚାହୁଁଛି ଯେ ସବୁ ମହିଳା ତାଙ୍କର ଅଧିକାର ସମ୍ପର୍କରେ ଯେତିକି ସଚେତନ, ତାଙ୍କର କର୍ତ୍ତବ୍ୟ ସମ୍ପର୍କରେ ବି ସେତିକି ସଚେତନ ହେବା ଦରକାର। ରାଇଟ୍ସ ଯେଉଁଠି, ରେସ୍ପନ୍ସିବିଲିଟି ମଧ୍ୟ ସେଇଠି। ଆମର ବର୍ତ୍ତମାନ ରେସ୍ପନ୍ସିବିଲିଟି ହେଉଛି, ଯେଉଁଭଳି ଭାବରେ ଅପସଂସ୍କୃତି ଆମର ସମାଜକୁ ପଶି ଆସୁଛି, ଯେଉଁଭଳି ଭାବରେ ସ୍ତ୍ରୀ ଲୋକମାନଙ୍କୁ ଗୋଟେ ବାଜାର ଦ୍ରବ୍ୟ ଭାବରେ ବର୍ତ୍ତମାନ ବଜାର ପ୍ରୋଜେକ୍ଟ କରୁଛି, ତୁ ଚିଜ୍ ବଡ଼ି ହେ ମସ୍ତ ମସ୍ତ।
ମହିଳାମାନଙ୍କ ଅଧିକାର, ସଶକ୍ତିକରଣ ଓ ସମାଜ ଗଢ଼ିବାରେ ନାରୀମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମିଶନ ଶକ୍ତି, ଅଙ୍ଗନବାଡ଼ି, ଆଶା ଦିଦି, ପୁଲିସ ବିଭାଗରେ କାର୍ଯ୍ୟ କରୁଥିବା ମହିଳାମାନଙ୍କ ମଧ୍ୟରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନେକ ମହିଳାଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।